ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଘାରିଛି ଶାସନ କ୍ଷମତା ହରାଇବା ଭୟ, ଯାହାପାଇଁ ସେ ସିଧାସଳଖ ଭାରତକୁ ଦାୟୀ ମଧ୍ୟ କରୁଛନ୍ତି। ନୂଆ ନକ୍ସାକୁ ନେଇ ଦୁଇ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଜାରି ରହିଥିବା ବେଳେ ଏବେ ହିନ୍ଦୁଙ୍କ ଭଗବାନଙ୍କୁ ଆଘାତ ଦେଇ ନେପାଳ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ନୁହେଁ ନେପାଳରେ ଜନ୍ମ ହୋଇଛନ୍ତି ପ୍ରଭୁ ଶ୍ରୀରାମ ଏବଂ ଭାରତରେ ନୁହେଁ ନେପାଳରେ ରହିଛି ରାମଙ୍କ ନଗରୀ ଅଯୋଧ୍ୟା।
ନେପାଳ ପ୍ରଧାନମନ୍ତ୍ରୀଙ୍କ ବିବାଦୀୟ ବୟାନ, ପ୍ରଭୁ ଶ୍ରୀରାମଚନ୍ଦ୍ର ନେପାଳୀ।
भारतका होइन, अयोध्याका भनेदेखि भेट्यौँ हामीले। अयोध्या भनेको वीरगन्जभन्दा अलिकति पश्चिमपट्टिको गाउँ हो।
ଭାରତ ନୁହେଁ ବରଂ ଅଯୋଧ୍ୟା ନେପାଳର। ଭଗବାନ ରାମଚନ୍ଦ୍ର ଭାରତୀୟ ନୁହନ୍ତି, ସେ ଜଣେ ନେପାଳୀ। ଏଭଳି ବିବାଦୀୟ ବୟାନ ରଖିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି।
भारतका राजकुमार रामलाई, सीताजीको।
ଭାରତ ବିରୋଧୀ ଆଭିମୁଖ୍ୟ ରଖି ବିବାଦୀୟ ହୋଇପଡ଼ିଥିବା ଓଲିଙ୍କ ଏହି ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନିଜ ପଦ ସମ୍ଭାଳି ପାରୁନଥିବା ଓଲିଙ୍କ ଏହି ମନ୍ତବ୍ୟ ଭାରତୀୟଙ୍କ ଧାର୍ମିକ ମନୋଭାବନାକୁ ଆଘାତ ଦେଇଛି। ଓଲି କହିଛନ୍ତି,
भारतका राजकुमार राम।
ଭାରତରେ ଥିବା ଅଯୋଧ୍ୟା ପ୍ରକୃତ ଅଯୋଧ୍ୟା ନୁହେଁ। ଭାରତ ନକଲି ଅଯୋଧ୍ୟା ନିର୍ମାଣ କରି ନେପାଳର ସଂସ୍କୃତିକୁ ଅତିକ୍ରମଣ କରିଛି। ମାତା ସୀତାଙ୍କ ବିବାହ ଭାରତ ସ୍ଥିତ ଅଯୋଧ୍ୟାର ରାଜକୁମାର ରାମଙ୍କ ସହ ନୁହେଁ, ବରଂ ନେପାଳ ସ୍ଥିତ ଅଯୋଧ୍ୟାର ରାମଙ୍କ ସହ ହୋଇଥିଲା। ଅଯୋଧ୍ୟା ହେଉଛି ନେପାଳର ଗୋଟେ ଗାଁ, ଯାହା ବୀରଗଞ୍ଜରୁ ପଶ୍ଚିମ ଦିଗରେ ରହିଛି।
ପୂର୍ବରୁ ଉତ୍ତରାଖଣ୍ଡର ଲିପୁଲେଖ, କଳାପାଣି ଏବଂ ଲିମ୍ପୁଆଦୁରାକୁ ନିଜର ଦାବି କରି ନକ୍ସା ଜାରି କରିଥିଲେ ପ୍ରଧାନମନ୍ତ୍ରୀ ଓଲି ଏବଂ ନେପାଳରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ପାଇଁ ଭାରତକୁ ଦାୟୀ କରିଥିଲେ ଓଲି, ଯେଉଁଥିପାଇଁ ନିଜ ଦଳ ଭିତରେ ବର୍ତ୍ତମାନ ବିରୋଧର ସମ୍ମୁଖୀନ ହେଉଛନ୍ତି ପ୍ରଧାନମନ୍ତ୍ରୀ ଓଲି।
ନେପାଳ ପ୍ରଧାନମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ହିନ୍ଦୁ ସମାଜ ସହଜରେ ଗ୍ରହଣ କରିପାରିନାହିଁ। ଦେଶର ବିଭିନ୍ନ ହିନ୍ଦୁ ସଂଗଠନ ଏହାକୁ ବିରୋଧ କରିବା ସହ ନେପାଳ ପ୍ରଧାନମନ୍ତ୍ରୀ ନିଜର ମାନସିକ ସନ୍ତୁଳନ ଭାରସାମ୍ୟ ହରାଇ ବସିଥିବା କହିଛନ୍ତି।
केपी शर्मा चीन की गुलामी करते हुए नेपाल की जनता के साथ धोखा दे रहे हैं। अपने कुकर्मों पर पर्दा डालने के लिए वो भगवान राम को नेपाली बता दें, हनुमान जी को नेपाली बता दें, उनके बताने से कुछ नहीं होता है। पूरी दुनिया जानती है कि मर्यादा पुरुषोत्तम प्रभु श्री रामचंद्र जी अयोध्या में पैदा हुए थे, श्री कृष्ण मथुरा में पैदा हुए थे। केपी शर्मा का दिमाग सटक गया है, वो नेपाल वासियों के साथ धोखा दे रहे हैं।
मैं समझता हूँ लिपुलेख और काला पानी को नक्शे में दिखाने से इनकी भूख नहीं मिटी। अब ये इमेजिन करने लगे, अब उनकी कल्पना को मैं क्या कहूँ। इतना ज़रूर जानता हूँ कि हमारे भगवान राम मर्यादा पुरुषोत्तम को अपने हिस्से का और दूसरे तो विश्व मानव थे, और अपने हिस्से में आप बता रहे हैं तो जाहिर है आपके पीठ पे कोई खड़ा जो आपसे कह रहा है कि ये कहो।
ଭାରତକୁ ବାରମ୍ବାର ଆକ୍ଷେପ କରି ଆସୁଥିବା ନେପାଳ ପ୍ରଧାନମନ୍ତ୍ରୀଙ୍କ ଅଯୋଧ୍ୟା ଓ ଶ୍ରୀରାମଚନ୍ଦ୍ରଙ୍କୁ ନେଇ ଏଭଳି ବିବାଦୀୟ ମନ୍ତବ୍ୟ ଦେବା ଆଦୌ ଗ୍ରହଣୀୟ ନୁହେଁ। ତେବେ ଏଭଳି ବିବାଦୀୟ ବୟାନ ଦେବା ପଛରେ ନେପାଳର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। Bureau report, Kanak news.